ନମସ୍କାର। ମୁଁ ଆଜି ଗୋଟେ ଝରକା ବିଷୟରେ କହିବାକୁ ଯାଉଛି। ଆପଣମାନେ ଭାବିବେ ଯେ ଝରକାରେ କ'ଣ ଏତେ ତୋପ ଅଛି ଯେ ଇଏ କହିବାକୁ ଯାଉଛି ବୋଲି। ଏଇଠି ଦେଖନ୍ତୁ, ଏଇଟା ଏଇ ଝରକାରେ ଲକ୍ ଅଛି, ଚାବି ନେଇକିରି ଲକ୍ କରିପାରିବେ। ଝରକାଟା ବନ୍ଦ ଅଛି। ତ ମୁଁ ଏବେ ଦେଖିବାକୁ ଯାଉଛି ଝରକାଟା ଖୋଲିବି ଏବେ। ଠିକ୍ ଅଛି, ଝରକା। କିନ୍ତୁ ଏଥିରେ କହିବାର ଉଦ୍ଦେଶ୍ୟ ହେଲା, ଏଥିରେ ଦେଖନ୍ତୁ ଟେକ୍ନୋଲୋଜିର କେମିତି ୟୁଜ୍ ହେଉଛି। ଏଇଟା ଏମିତି କଲେ ଖୋଲିବ, ମାନେ ଏଇ ତଳ, ଏଇଟା ତଳ ପୋଜିସନରେ ଥିଲା, ଲକ୍ ଥିଲା। ବର୍ତ୍ତମାନ ମୁଁ ଏଟାକୁ ଏତିକି ଏଇ ପୋଜିସନରେ ଆଣିଲି ହ୍ୟାଣ୍ଡେଲଟାକୁ। ମୁଁ ଖୋଲୁଛି, ଦେଖନ୍ତୁ ଏଇଟା ଖୋଲିଲା। ଏଇଠି ଏତିକି ଏମିତି ଖୋଲିଲା। ଏଇଠି ଦେଖନ୍ତୁ, ଏଇଠି ଏତିକି ଖୋଲିଲା, ଆଉ ଆଗକୁ ଆସୁନି। ହେଲା, ଝରକା ଲକ୍ ଥିଲା। ତାପରେ ଏତିକି ଏଇ ପୋଜିସନରେ ଆଣିବାରୁ ଏତିକି ଖୋଲୁଛି। ଏଇଟା କ'ଣ ହବ, ଆପଣ ମନ ଟିକେ ହାୱା ଆସିବାର ଅଛି, ପୁରା ଖୋଲୁନି, ଅଳ୍ପ ଟିକେ ଖୋଲା କି ଏୟାର ସାର୍କୁଲେସନ୍ ହେଲା ଘର ଭିତରେ, ସେଟା ହେଇଗଲା। ନେକ୍ସଟ ଷ୍ଟେପ୍ ମୁଁ ଦେଖାଉଛି। ଏ ହ୍ୟାଣ୍ଡେଲଟାକୁ କ'ଣ କରିବି, ଏମିତି ଉପରକୁ ଉଠେଇକି ନେବି। ଏମିତି ଉପରକୁ ନେଲେ ଏଇ ଉଲ୍ଟା ପୋଜିସନ୍, ଏଇ ତଳ ପୋଜିସନ୍ ଲକ୍ ଥିଲା, ଏଇଠି ଅଧା ଖୋଲିଲା, ଉପରକୁ ନେଲେ ଦେଖନ୍ତୁ ମ୍ୟାଜିକ୍ କ'ଣ ହେଉଛି। ଦେଖିଲେ? ଆଉ ସେ ଉପରୁ ଯେମିତି ନ ହେଇକିରି ଝରକାଟା ପୁରା ଏମିତି ଖୋଲିଲା ପୁରା। ଏଇଟା ଏ ଝରକାଟା ପୁରା ଏଇଠି ଖୋଲିଗଲା। ତ ମୁଁ କହିବା ଅର୍ଥ ହେଲା, କେମିତି ଯେଉଁ ଆମର ଯେଉଁ ବିଜ୍ଞାନ ଟେକ୍ନୋଲୋଜି ଯେଉଁ କହୁଛନ୍ତି, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଆପଣ ମୋତେ ଛୋଟ, ଏଇଟା ହିଁ ପାଠ ପଢ଼ାର ଆପ୍ଲିକେସନ୍, ଏଇଟା ଉପଯୋଗ କରିକିରି ଯାହା ଶିଖୁଛନ୍ତି ପାଠ ପଢ଼ିଲେ। ଏଇଟା ସବୁ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ବି ଦେଖନ୍ତୁ କେମିତି ମୁଣ୍ଡ କାର କେମିତି ଚାଲେ। ଝରକା ତ କବାଟ ଝରକା ଖୋଲିବ, କ'ଣ ଏଥିରେ ବଡ଼ କଥା ଅଛି ବୋଲି କହିଲା ବେଳକୁ ମୁଁ ଏଇଟା ଆଶ୍ଚର୍ଯ୍ୟ ହେଇଗଲି। ପ୍ରଥମ ଥର ଯେ ମୁଁ ଗ୍ଲାସଗୋ ଆସିକି ଦେଖିଲି ଏ ଘରେ ଏମିତି ଅଛି, ବୁଝିପାରିଲିନି। ତାପରେ ଏ ଖୁଡ଼ୁ ଖୁଡ଼ୁ କରିକି ଦେଖିଲା ବେଳେ ଏବେ ଏମିତି କ'ଣ ଏଇଟା ଖୋଲୁଛି କହିଲା ବେଳେ ତାଙ୍କର ଏଠି ସବୁ ଟେକ୍ନୋଲୋଜି ଲଗେଇଛନ୍ତି। ଏଇଠି ଝରକାରେ ଏଇଠି ଦେଖାଯାଉନଥିବ, ମାନେ ବିଭିନ୍ନ ପୋଜିସନରେ ଏଇଟା ଗୋଟେ ଉପରକୁ ଉଠୁଛି ଏମିତି। ତ ଉପରେ ଗୋଟେ ଏଇ ଦୁଇଟା ଅଛି, ସେଟାକୁ ଏଇଠି ଏପଟେ ଏଇଠି ଏମିତି ସବୁ ଲଗେଇଛନ୍ତି କ'ଣ କ'ଣ ଜିନିଷ ସବୁ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ ଗୋଟେ ଆଉ ସେ ଉପରେ ଅଛି। ଆଉ ତା ଦେଖାଯାଉନି ଅନ୍ଧାରରେ। ଏଇ ସାଇଡ଼୍ରେ ବି ଏମିତି ସବୁ ଅଛି, ମାନେ ବାହାରୁ ଆଲୁଅ ଆସୁଛି ବୋଲି ଠିକ୍ ସେ ଦେଖାଯାଉନି। ଏଇଠି ଗୋଟେ ଏମିତି ଏଙ୍ଗେଲ ହେଇକି ରହିଲା ଭଳିଆ କ'ଣ ଗୋଟେ ଅଛି ଏମିତି ଲକ୍ କରିବା ପାଇଁ। ତ ବିଭିନ୍ନ ପୋଜିସନରେ ରଖିଲା ବେଳେ ଦେଖନ୍ତୁ ଏଇଟା କ'ଣ, କିନ୍ତୁ ଏଇଟା ଯେହେତୁ ଦ୍ୱିତୀୟ ମହଲାରେ ଅଛି, ଛୋଟ ଛୁଆ ଘରେ କିଏ ଅଛି, ଟିକେ ଦୁଷ୍ଟ ପିଲା ଥିବ, ଉପରେ ଚଢ଼ି ତଳକୁ ଡେଇଁ ପଡ଼ିବ, ତ ସେଇଟା ଡେଞ୍ଜର ରହିବ। ସେଥିପାଇଁ ଆପଣ କ'ଣ କରିବେ, ଚାଇଲ୍ଡ ପ୍ରୁଫ୍ ଲକ୍ ହେଇଗଲା ଏଇଟା। ଏମିତି ରଖିଲେ ଛୁଆମାନେ ଆଉ ଯାଇପାରିବେନି, କିଏ ପଡ଼ିପାରିବେନି, ପଡ଼ିବେନି। କିନ୍ତୁ ଆପଣଙ୍କର ବଡ଼ ଲୋକ ଅଛନ୍ତି, ହଁ ଠିକ୍ ଅଛି, ଗରମ ହେଉଛି, ଏଇଟାକୁ ଏମିତି ଖୋଲିକିରି ପୁରା ଝରକାଟା ଖୋଲି ପାରିଲେ। ମାନେ ମୁଁ ଜଣା ନାହିଁ ମୋତେ ଏଇଟା, ମୁଁ କେବେ ଭାବିନଥିଲି ଝରକା ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖିଲି ଏବେ। ଦେଖିଲା ପରେ ମୋତେ ଟିକେ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ରେ ଏତେ ବଢ଼ିଆ ଜିନିଷ କେମିତି କ'ଣ। ଦେଖନ୍ତୁ, ସିଭିଲ୍ ମେକାନିକାଲ ଇଞ୍ଜିନିୟରିଂ କେମିତି କ'ଣ ଡିଜାଇନ୍ କରି କିଏ ଗୋଟେ ଭାବିକି ସବୁ କରିଛନ୍ତି। ଆଉ ଗୋଟେ ଜିନିଷ, ଝରକା ବାହାରେ କ'ଣ କରୁଛନ୍ତି, ଏଠି ଯେମିତି ଗୋଟେ ଅଛି ଉପରେ ଦେଖିଥିବେ, ଏଇଠି ଗୋଟେ ବନ୍ଦ କଲେ କିଛି ଭେଣ୍ଟିଲେସନ୍ ହେବନି। ଶୀତ ଦିନେ ବରଫ ଫରଫ ପଡ଼ୁଥିବ କହିଲେ ଏଇଟା ଏମିତି କରିଦେଲେ ଟିକେ ଟିକେ ଖାଲି ହାୱା ଯିବ ଆସିବ, ଘରେ ସ୍ମେଲ୍ ଫେଲ୍ କିଛି ହେବନି। ଆଉ ଯେ ଫ୍ରେମ୍ରେ ଏଇଟା ଦେଖୁଛନ୍ତି, ଏଇଟା ଗ୍ଲାସ୍ଟା ଦେଖାଯାଉଛି, ଏଇଟା ଡବଲ୍ ଗ୍ଲେଜିଂ ବୋଲି କହୁଛନ୍ତି। ଏଇଟା ଖାଲି ଗୋଟେ ଗ୍ଲାସ୍ ନାହିଁ, ଆର ପଟେ ବି ଆଉ ଗୋଟେ ମୋଟା ଭିତରେ ଥାଇକି ଭିତରେ ଭ୍ୟାକ୍ୟୁମ୍ କରିକି ରଖିଛନ୍ତି। ସେଗୁଡ଼ା ବାହାର ଥଣ୍ଡା ଭିତରକୁ ଆସିବନି, ଭିତର ଗରମ ବାହାରକୁ ଯିବନି। ଏଇଭଳିଆ କରିକି ଝରକାର ଟେକ୍ନୋଲୋଜି ଦେଖିବା ପାଇଁ ମୁଁ ଚେଷ୍ଟା କଲି। ଆଉ ଯେହେତୁ ଏଇଟା ଖରାଦିନ, ବାହାରେ ବହୁତ ଆଲୁଅ ଅଛି, ଭିତରେ ସେ ଟେକ୍ନୋଲୋଜି ଜଣାପଡ଼ିବନି। କିନ୍ତୁ ମୁଁ ଦେଖୁଛି ସେ ଗୋଟିଏ ଇଏରେ କ'ଣ ସେମାନେ ମୁଣ୍ଡ ଖର୍ଚ୍ଚ କରିକି ଯିଏ ବି ୟାକୁ ଡିଜାଇନ୍ କରିଛନ୍ତି, ଡିଜାଇନ୍ କରି ତାକୁ ଏମିତି କରିଛନ୍ତି ବି ଫ୍ୟାକ୍ଟ୍ରିରେ ଏଇଭଳିଆ ଫେସିଲିଟି। ଗୋଟେ ଝରକାରେ ଆପଣଙ୍କର ମଲ୍ଟିପୁଲ୍ ଜିନିଷ ହେଇପାରିଲା, ଚାଇଲ୍ଡ ସେଫ୍ଟି ହେଇପାରିଲା, ଆପଣଙ୍କ ଭେଣ୍ଟିଲେସନ୍ ହେଇପାରିଲା। ସେସବୁ ଜିନିଷ ମୋତେ ଦେଖିକିରି ଖୁସି ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ଜଣେଇବି। ଏଇଟା ଗୋଟେ ଏମିତି ଛୋଟିଆ ଭିଡ଼ିଓ ଦେଖେଇଲି ଯେ ଝରକାର ବିଭିନ୍ନ ପୋଜିସନ୍ କଲେ କେତିକି ଖୋଲୁଛି, କ'ଣ ଖୋଲୁଛି, ଛୁଆମାନଙ୍କ ପାଇଁ ସେଫ୍ଟି ହେଇକି ରହୁଛି। ଇଭେନ୍ ଆପଣ ତଳ ଫ୍ଲୋରରେ ମନେକର ଥିବ, ପୁରା ଖୋଲିଲେ ଚୋର ହାରିର ଭୟ ରହିପାରିବ, ତ ସେଇଟା ବି ହେଇପାରିବ, ସେ ଚୋର ନ ଆସିପାରିବେ ବୋଲି ଅଳ୍ପ ଖୋଲିକି ରଖିପାରିବେ। ଏଇ ଭିଡ଼ିଓଟାକୁ ଚାରିଆଡ଼େ ସେୟାର କରନ୍ତୁ, ସବୁ ଘରେ ବସିକି ମିଶିକି ଦେଖନ୍ତୁ। ସ୍କୁଲ ପିଲା, କଲେଜ ପିଲା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ବାଏ ବାଏ।